ଦୁଃଖ ନାଶନ ହେ, ସୁଖ ଦିଅ ମୋର ମନେ। ଦୁଃଖ ନାଶନ ହେ, ସୁଖ ଦିଅ ମୋର ମନେ। ବେଳକୁ ବେଳ ତ ପ୍ରବଳି ଉଠଇ, ବେଳକୁ ବେଳ ତ ପ୍ରବଳି ଉଠଇ, ଉଛୁଳୁଛି ପ୍ରତିକ୍ଷଣେ। ଦୁଃଖ ନାଶନ ହେ, ସୁଖ ଦିଅ ମୋର ମନେ। ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଆମର ଇଣ୍ଡିଆର ଅର୍ଥାତ୍ ନ୍ୟାସନାଲ୍ ଲେଭେଲର କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ସର names and date of establishment and headquarters. ନାଁ ଦେଖିବା, କେବେ ସ୍ଥାପିତ ହେଇଥିଲା ଦେଖିବା, ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି ଦେଖିବା। ଆସନ୍ତୁ ପ୍ରଥମେ ଦେଖିବା ଆମ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯେଉଁଟାକୁ ଆମେ କହୁଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସର୍ଟରେ RBI। Okay, ତ ଏଇଟା ଆମର କେବେ ଫାଉଣ୍ଡ ହେଇଥିଲା ନା 1 ଏପ୍ରିଲ 1935। କେବେ? 1 ଏପ୍ରିଲ 1935। ଆଉ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଅଛନ୍ତି ଆମ ଓଡ଼ିଶାର ସୁପୁତ୍ର କିଏ? ଶଶିକାନ୍ତ ଦାସ। କିଏ? ଶଶିକାନ୍ତ ଦାସ। ଓକେ, ଆଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ମୁମ୍ବାଇ। ସ୍ୱପ୍ନର ସହର, ସ୍ୱପ୍ନର ନଗରୀ ମୁମ୍ବାଇ। ସମସ୍ତଙ୍କର ସ୍ୱପ୍ନ ଥାଏ ନା ମୁମ୍ବାଇ ଯିବା ପାଇଁ। ତ ମନେ ରହିଗଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସର୍ଟରେ RBI, କେବେ ଫାଉଣ୍ଡ ହେଇଥିଲା? 1 ଏପ୍ରିଲ 1935। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। ଓକେ, ନେକ୍ସଟ ଦେଖିବା Securities and Exchange Board of India, SEBI, SEBI, Securities and Exchange Board of India, SEBI କେବେ ଫାଉଣ୍ଡ ହେଇଥିଲା? 12 ଏପ୍ରିଲ 1992। କେବେ? 12 ଏପ୍ରିଲ 1992। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। Okay, Securities and Exchange Board of India, SEBI କେବେ ଫାଉଣ୍ଡ ହେଇଥିଲା? 12 ଏପ୍ରିଲ 1992ରେ। ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ମୁମ୍ବାଇ। ଓକେ, ତାପରେ ଦେଖିବା Pension Fund Regulatory and Development Authority, ଯେଉଁଟା ପେନସନ୍ ଫଣ୍ଡ ରେଗୁଲେସନ୍ ଯେଉଁ ଡିପାର୍ଟମେଣ୍ଟ କରୁଛି, ତ PFRDA ସର୍ଟରେ। ତ PFRDA କେବେ ଫାଉଣ୍ଡ ହେଇଥିଲା? 13 ଅଗଷ୍ଟ 2003। ଓକେ, କେବେ ଫାଉଣ୍ଡ? ସରି, 23 ଅଗଷ୍ଟ 2003। ହେଡ଼କ୍ୱାର୍ଟର୍ସ କେଉଁଠି ଅଛି? ଦିଲ୍ଲୀରେ ଅଛି। ଓକେ, ତାପରେ ଦେଖିବା ନାବାର୍ଡ଼। କ'ଣ? NABARD, National Bank for Agriculture and Rural Development, NABARD ଆମର କେବେ ସ୍ଥାପିତ ହେଇଥିଲା? 12 ଜୁଲାଇ 1982। କେବେ? 12 ଜୁଲାଇ 1982। ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। ଓକେ, ନେକ୍ସଟ ଦେଖିବା Small Industries Development Bank of India, ଯେଉଁଟା ସିଡବି ବୋଲି ଆମେ କହୁଛନ୍ତି। Small Industries Development Bank of India ଆମର ଫାଉଣ୍ଡ କେବେ ହେଇଥିଲା? 2 ଏପ୍ରିଲ 1990। ଓକେ, କେବେ? 2 ଏପ୍ରିଲ 1990। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଲକ୍ଷ୍ନୌ। କେଉଁଠି ଅଛି? ଲକ୍ଷ୍ନୌ। ଏଇଟା କେଉଁ ଷ୍ଟେଟ୍ରେ ଅଛି? ୟୁପି। କେଉଁଠି? ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଓକେ, ଆଉ ଆପଣମାନେ ଜାଣିଛନ୍ତି ମୁମ୍ବାଇ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଇଏ ହେଉଛି କ୍ୟାପିଟାଲ। ଓକେ, ନେକ୍ସଟ ଦେଖିବା ଆମର ଯେଉଁ ରହୁଛି National Housing Bank, NHB। National Housing Bank କେବେ ଫାଉଣ୍ଡ ହେଇଥିଲା? 9 ଜୁଲାଇ 1988। କେବେ? 9 ଜୁଲାଇ 1988। ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ। କେଉଁଠି ଅଛି? New Delhi. Okay, ତାପରେ ଦେଖିବା ଆମର ଯେଉଁ TRAI, Telecom Regulatory Authority of India, TRAI, ଏଇଟା କେବେ ଫାଉଣ୍ଡ ହେଇଥିଲା? 20 ଫେବୃଆରୀ 1997। କେବେ? 20 ଫେବୃଆରୀ 1997। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? New Delhi. Okay, ତ ଏହାର କାମ କ'ଣ? ସେ ଯେଉଁ ଆମର ରହୁଛି ଟେଲିକମ୍ ରେଗୁଲେସନ୍ କାମ, ମାନେ ଯେମିତିକି ମୋବାଇଲର ବାଲାନ୍ସ କଥା ଦେଖୁ, ରିଚାର୍ଜ କଥା ଦେଖୁ, ଟିଭିର ରିଚାର୍ଜ ପ୍ଲାନ୍ କଥା ଦେଖୁ, ଏଇସବୁ ଟ୍ରାଇ ଅଣ୍ଡରରେ ଆମର ଯାଉଛି। ନେକ୍ସଟ ଯଦି ଦେଖିବା Food Safety and Standards Authority of India, FSSAI, Food Safety and Standards Authority of India, ତ ଏଇଟା ଫାଉଣ୍ଡ ହେଇଥିଲା ଅଗଷ୍ଟ 2011ରେ, ଅଗଷ୍ଟ 2011। ଆଉ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଓକେ, ତାପରେ ଦେଖିବା Bureau of Indian Standards, BIS। BIS mark ବାଲା ଜିନିଷ କିଣନ୍ତି ନା ଆମେ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍। ତ ଫାଉଣ୍ଡେଡ଼ ମାନେ ଇଏ ପ୍ରତ୍ୟେକ ଜିନିଷର ଯେଉଁଟା ଆମର ରହୁଛି ବିଶ୍ୱସ୍ତତା, ମାନେ ଆମେ କହିପାରିବା ସେଇଟା କେତେ ଭାଲିଡ଼, ସେଇଟା ସେ ଇଏ ଚେକ୍ କରିଥାଏ। ତ 23 ଡିସେମ୍ବର 1986ରେ ଇଏ ଫାଉଣ୍ଡ ହେଇଥିଲା ଆଉ ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ, BIS। Okay, ତାପରେ ଦେଖିବା BCCI। କ'ଣ? BCCI, Board of Control for Cricket in India, ଯେଉଁଟା ଆମର ରହୁଛି ଆମର ଭାରତର ଭାରତୀୟ କ୍ରିକେଟ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଯେଉଁଟା ଆମେ କହନ୍ତି, ସେଇଟା ଡିସେମ୍ବର 1928ରେ ଫାଉଣ୍ଡ ହେଇଥିଲା ଆଉ ତା'ର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଓକେ, BCCIର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। ଓକେ, ତାପରେ ଆମେ ଦେଖିବା ଆମର ଇଣ୍ଡିଆନ୍ କେମିକାଲ କାଉନସିଲ୍, ଯେଉଁଟା ICC, Indian Chemical Council, ସେଇଟା 1938ରେ ଫାଉଣ୍ଡ ହେଇଥିଲା ଆଉ ହେଡ଼କ୍ୱାର୍ଟର ଏହାର ମଧ୍ୟ କେଉଁଠି ଅଛି? ମୁମ୍ବାଇରେ ରହିଛି। ଓକେ, ତାପରେ ଦେଖିବା Indian Stainless Steel Development Association। କ'ଣ? Indian Stainless Steel Development Association, ଯେଉଁଟା ISSDA, ସେଇଟା 1989ରେ ଫାଉଣ୍ଡ ହେଇଥିଲା ଆଉ ଏହାର ହେଡ଼କ୍ୱାର୍ଟର ରହୁଛି କେଉଁଠି? ହରିୟାଣା। ହରିୟାଣାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। କ'ଣ? ଚଣ୍ଡିଗଡ଼। ଓକେ, ପଞ୍ଜାବର ମଧ୍ୟ କ୍ୟାପିଟାଲ ଚଣ୍ଡିଗଡ଼ ନା। ତାପରେ ଦେଖିବା National Association of Software and Service Companies, ଯେଉଁଟାକୁ ଆମେ କହୁଛନ୍ତି ନାସ୍କମ୍। ନାସ୍କମ୍ ଆମର କେଉଁଠି ଅଛି? ମୁମ୍ବାଇରେ ଅଛି। କେଉଁଠି? ମୁମ୍ବାଇରେ। ଆଉ କେବେ ଫାଉଣ୍ଡ ହେଇଥିଲା? 1 ମାର୍ଚ୍ଚ 1988। ଓକେ, ତାପରେ ଦେଖିବା Council of Scientific and Industrial Research, ଯେଉଁଟା ଆମେ କହୁଛନ୍ତି CSIR, Council of Scientific and Industrial Research, CSIR, ଏଇଟା ଆମର 1942ରେ ଫାଉଣ୍ଡ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। କେଉଁଠି ହେଡ଼କ୍ୱାର୍ଟର ରହିଛି? ନ୍ୟୁ ଦିଲ୍ଲୀରେ। ଓକେ, ତାପରେ ଦେଖିବା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍, ଯେଉଁଟା ଆମେ କହୁଛନ୍ତି CSO, ସେଇଟା କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ତା'ର ହେଡ଼କ୍ୱାର୍ଟର ରହିଛି। ଆଉ କେବେ ଫାଉଣ୍ଡ ହେଇଥିଲା? 1951ରେ ଫାଉଣ୍ଡ ହେଇଥିଲା। ଓକେ, ତାପରେ ଆମେ ଦେଖିବା ଗୋଟେ ମୁଖ୍ୟ ବିଷୟରେ, ଯେଉଁଟାକି ବର୍ତ୍ତମାନ ତା'ର ଅଧିକ ମାନେ ସେଇଟା ହାଇଲାଇଟେଡ଼ ହେଉଛି, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। କ'ଣ? ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯେଉଁଟାକୁ ଆମେ କହିପାରିବା ଆମର କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବା କର୍ତ୍ତୃପକ୍ଷ। କେବେ ଫାଉଣ୍ଡ ହେଇଥିଲା? 1974ରେ ଫାଉଣ୍ଡ ହେଇଥିଲା। କେବେ? 1974ରେ। ଆଉ ହେଡ଼କ୍ୱାର୍ଟର ତାର କେଉଁଠି ରହିଛି? ନ୍ୟୁ ଦିଲ୍ଲୀ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ରହିଛି। ଓକେ, ତାପରେ ଦେଖିବା Central Board of Film Certification, CBFC। ମାନେ ଗୋଟେ ଫିଲ୍ମକୁ ଇଏ ସାର୍ଟିଫିକେଟ୍ ଦେଲେ ଯାଇକି ଗୋଟେ ଫିଲ୍ମଟା କ'ଣ ହେଇପାରିବ? ରିଲିଜ୍ ହେଇପାରିବ। Central Board of Film Certification 1951ରେ found ହେଇଥିଲା ଆଉ ୟାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ। ଓକେ, ତାପରେ ଦେଖିବା Defence Research and Development Organisation। କ'ଣ? Defence Research and Development Organisation, DRDO। DRDO ଏଇଟା କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀ। କେଉଁଠି ଅଛି? ନ୍ୟୁ ଦିଲ୍ଲୀ। ଆଉ କେବେ ଫାଉଣ୍ଡ ହେଇଥିଲା? 1958ରେ ଫାଉଣ୍ଡ ହେଇଥିଲା। ଓକେ, ତାପରେ ଦେଖିବା Geological Survey of India. Geological Survey କରେ, ଆପଣମାନେ ଜାଣିଛନ୍ତି ଜିଓଲୋଜି କ'ଣ, ଯେଉଁଟା ଆମର ରହୁଛି ଆର୍ଥ ସାଇନ୍ସ, ନାଇଁ କି? ତ ଯେଉଁଟାକୁ ଆମେ GSI ସର୍ଟରେ କହୁଛନ୍ତି, ସେଇଟା 1851ରେ ଫାଉଣ୍ଡ ହେଇଥିଲା। ଓକେ, 1851ରେ ଫାଉଣ୍ଡ ହେଇଥିଲା ଏବଂ ହେଡ଼କ୍ୱାର୍ଟର୍ସ ୟାର ଅଛି କୋଲକାତା। କୋଲକାତା କାହାର କ୍ୟାପିଟାଲ? କୋଲକାତା ହେଉଛି ଆମର ୱେଷ୍ଟ ବେଙ୍ଗଲର କ୍ୟାପିଟାଲ, WBର କ୍ୟାପିଟାଲ। ଓକେ, ତାପରେ ଆମେ ଦେଖିବା ICMR, Indian Council of Medical Research, ICMR। ଏଇଟା 1911ରେ, ମାନେ 1911ରେ ଫାଉଣ୍ଡ ହେଇଥିଲା ଆଉ ୟାର ହେଡ଼କ୍ୱାର୍ଟର ରହିଛି new Delhi. Very very important. Okay, next ଦେଖିବା ଆମର Insurance Regulatory and Development Authority। Insurance Regulatory, ଯେଉଁଟା ଆମେ ଜୀବନ ବୀମା କରନ୍ତି, ବୀମା କରିଥାନ୍ତି, ସେଇଟାକୁ ରେଗୁଲେଟ୍ କରିବା ଆଉ ଡେଭଲପ୍ କରିବା କାମ ୟାର। ତ IRDA ଯେଉଁଟାକୁ ଆମେ କହନ୍ତି, 1999, ମାନେ 1999ରେ ଫାଉଣ୍ଡ ହେଇଥିଲା ଆଉ ୟାର ହେଡ଼କ୍ୱାର୍ଟର ଅଛି ହାଇଦ୍ରାବାଦ। ଓକେ, ତାପରେ ଦେଖିବା Indian Council of Agricultural Research, ଯେଉଁଟାକୁ ଆମେ ICAR ବୋଲି କହୁଛନ୍ତି। ରିସେଣ୍ଟଲି ୟାର ଭାକେନ୍ସି ଆସିଥିଲା ନା, ସେଇଠି ଏ କ୍ୱେଶ୍ଚିନ୍ ଭେରି ଇମ୍ପୋର୍ଟାଣ୍ଟ। ତ ଫାଉଣ୍ଡ କେବେ ହେଇଥିଲା? 1929ରେ ଫାଉଣ୍ଡ ହେଇଥିଲା ଆଉ ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଓକେ, ତାପରେ ଦେଖିବା Inland Waterways Authority of India, ଜଳ ମଧ୍ୟରେ ଯେଉଁ ପଥ ସବୁ ରହିଛି ତାର ଅଥରିଟି IWAI। IWAI କେବେ ଫାଉଣ୍ଡ ହେଇଥିଲା? 1986ରେ ଫାଉଣ୍ଡ ହେଇଥିଲା। ହେଡ଼କ୍ୱାର୍ଟର ରହିଛି ନଏଡ଼ାରେ। ଓକେ, ତାପରେ ଦେଖିବା Life Insurance Corporation of India, ଯେଉଁଟାକି ଆମର ଇନ୍ସୁରାନ୍ସରେ ଆମ ଇଣ୍ଡିଆରେ ମେ ବି ପ୍ରଥମ ଇଏ, 1956ରେ ସ୍ଥାପିତ ହେଇଥିଲା LIC ଆଉ ହେଡ଼କ୍ୱାର୍ଟର ୟାର ରହିଛି ମୁମ୍ବାଇରେ। ଓକେ, ତାପରେ ଆମେ ଦେଖିବା ଯେଉଁଟା ଆମର ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ, ମାନେ MCI, Medical Council of India, founded in 1933, 1933ରେ ଏଇଟା ଫାଉଣ୍ଡ ହେଇଛି। ଓକେ, ତ ୟାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଓକେ, ତାପରେ ନେକ୍ସଟ ଦେଖିବା ଆମର National Safety Council, NSC। National Safety Council କେବେ ଫାଉଣ୍ଡ ହେଇଛି? 1966ରେ ଫାଉଣ୍ଡ ହେଇଛି। ତ ହେଡ଼କ୍ୱାର୍ଟର ଏହାର ରହିଛି ନଭି ମୁମ୍ବାଇ। ଓକେ, ତାପରେ 27 ନମ୍ବର ଦେଖିବା, National Council of Educational Research and Training, NCERT, ଯେଉଁମାନେ ଆମର CTET, B.Ed, then CHT, ଆଉ ଆମର ରହିଲା ଦେଖନ୍ତୁ ଆଉ ଗୋଟେ କ'ଣ OSSTET, ଏମିତି ଆମର ଯେତେ ସବୁ ଟିଚିଂ ବେସ୍ଡ ସବୁ ଯେଉଁ ଏକ୍ଜାମ୍ ରହୁଛି, ଟିଚର୍ ରିକ୍ରୁଟମେଣ୍ଟ ପାଇଁ ହଉ କି ଟିଚର୍ ଟ୍ରେନିଂ ପାଇଁ ହଉ, ସେଇଠି ଏ କ୍ୱେଶ୍ଚିନ୍ଟା very important. National Council of Educational Research and Training ଏଇଟା କେବେ ଫାଉଣ୍ଡ ହେଇଥିଲା? 1961ରେ ଫାଉଣ୍ଡ ହେଇଥିଲା ଆଉ ଏହାର ହେଡ଼କ୍ୱାର୍ଟରଟା ଆମର ନ୍ୟୁ ଦିଲ୍ଲୀରେ ରହିଛି। ଓକେ, ତାପରେ National Research Development Corporation, NDRC। କ'ଣ? NDRC କେବେ ଫାଉଣ୍ଡ ହେଇଥିଲା? 1953ରେ ଫାଉଣ୍ଡ ହେଇଥିଲା ଆଉ ଏହାର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁ ଦିଲ୍ଲୀରେ। ଓକେ, ତାପରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଏଇଟା ମୁଖ୍ୟ ଗୋଟେ କ୍ୱେଶ୍ଚିନ୍ଟେ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁଟା PCI ଆମେ କହୁଛନ୍ତି, ସେଇଟା 1966ରେ ଫାଉଣ୍ଡ ହେଇଥିଲା ଆଉ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଓକେ, ତାପରେ Sports Authority of India, SAI, ଯିଏକି ଆମ ଇଣ୍ଡିଆର ସମସ୍ତ ସ୍ପୋର୍ଟସକୁ ଇଏ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ ପ୍ରାୟ। ତ ଫାଉଣ୍ଡେଡ଼ ଇନ୍ 1961, ମାନେ 1961ରେ ଇଏ ଫାଉଣ୍ଡ ହେଇଛି। ଆଉ ଆପଣମାନେ ରିଲେଟ୍ କରିପାରିବେ NCERT ଆଉ SAI। NCERT ଆଉ SAI ଏକା ଇୟର୍ ଏମାନେ ଫାଉଣ୍ଡ ହେଇଛନ୍ତି ଆଉ ଏମାନଙ୍କର ହେଡ଼କ୍ୱାର୍ଟର ମଧ୍ୟ ଏକା ଜାଗାରେ ରହିଛି। ଓକେ, ତ ଏ ଥିଲା ଆପଣମାନଙ୍କ ପାଇଁ 30ଟି ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର୍ସ ଯେଉଁଗୁଡ଼ାକି ଇଣ୍ଡିଆରେ ଅଛି ଆଉ ଇଣ୍ଡିଆର ମୁଖ୍ୟ ହେଡ଼କ୍ୱାର୍ଟର୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ମଧ୍ୟ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି, ସେସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଉପକୃତ ହେଇପାରିବେ। ତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thanks for watching the video till end. Thank you.